ଜୟ ଭୋଲେନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲରେ ବହୁତ ଖତରନାକ ସିନ୍ ଘଟିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ସେ ଝିଅ ଜୀବନକୁ ମାରିବାକୁ ଚେଷ୍ଟା କରୁଥିବ, ଜ୍ୟୋତି ତା ଆଗରେ ଆସି ଠିଆ ହେଇଯିବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜୀବନ ସରପଞ୍ଚ ପାଇଁ ଠିଆ ହେଇଛି ନା, ସେ ତା ରୁମରେ କଣ କରୁଥିବ ନା ନିଜ ଭାଷଣକୁ ଘୋଷି ଘୋଷୁଥିବ, କାହିଁକି ନା ମନ ରହିଲେ ସିନା ଗାଁ ଲୋକ ଆଗରେ ଭାଷଣ ଦବ। କଣ କଣ ସବୁ ଭାଷଣରେ କହିବା ଲାଗି ସେ ସବୁ ଜୀବନ ତା ଘର ଭିତରେ ବାର ବାର ପ୍ରାକ୍ଟିସ କରୁଥିବ। ଆଉ ହଠାତ୍ ସେଇ ସମୟରେ ଜୀବନକୁ ଦେଖିକିରି ସେ ଝିଅ ସେ ଜାଗାକୁ ଆସୁଛି ଆଣ୍ଡ କହୁଛି, ଏଇଟା ବହୁତ ବଢିଆ ସମୟ ଏ ଜୀବନକୁ ମାରିବା ପାଇଁ, ଆଉ ଏ ଜୀବନକୁ ମାରିଲା ପରେ ମୋ ପ୍ରତିଶୋଧ ପୁରା ହେଇଯିବ, ଆଉ ମୁଁ ଏ ଜୀବନକୁ ବହୁତ ଜଲ୍ଦି ମାରିଦେବି। ତାପରେ ସେ ଝିଅ ଗୋଟେ ଛୁରୀ ନେଇକିରି ପୁରା ଜୀବନ ପଛପଟକୁ ଆସୁଥିଲା, ଏମିତି ଛୁରୀ ଧରିକି ଭୁସିଆ ଲାଗି ଜଷ୍ଟ ଜାଣିପାରୁଛି କି କିଏ ଘରକୁ ଗୋଟେ ଆସୁଛି ବୋଲି। ଆଉ ତା ସେ ଝିଅ କାନ୍ଥ ଥିଲା, କାନ୍ଥ କରରେ ଲୁଚି ଯାଉଛି। ହଠାତ୍ ସେ ଜାଗାକୁ ଜ୍ୟୋତି ଆସି ପହଞ୍ଚି ଯାଉଛି, ବଟ ସେ ଝିଅ ସେ ଜାଗାରୁ ଜ୍ୟୋତିକି ଦେଖିକିରି ଜାଗାରୁ ପଳେଇ ଯାଉଛି ଆଣ୍ଡ କହୁଛି, ମୋ ପ୍ଲାନ୍ ଟା ଏଥରଟା ଫେଲ ହେଇଗଲା, ମୁଁ ଜୀବନକୁ ସିନା ମାରି ପାଇଲିନି, ବଟ ମୁଁ ନେକ୍ସଟ ପ୍ଲାନ୍ ଜୀବନକୁ ମାରିଦେବି। ଆଉ ଏପଟ ପଟେ ଜୀବନ ଜ୍ୟୋତି କଣ କରୁଛି ନା ଜୀବନକୁ ଦେଖିକିରି ମନେ ମନେ କହୁଛି, ଯାହା ହଉ, ମୁଁ ବାସ୍ ଭଗବାନଙ୍କ ପାଖରେ ଏତିକି ଗୁହାରି କରୁଛି, ମୋ ସାନ ବାବୁ ଜମା ବାହାରକୁ ନ ଯାଆନ୍ତୁ। ଆଉ ମୁଁ ତ ଜାଣିଛି ମୋ ସାନ ବାବୁ ହିଁ ସରପଞ୍ଚରେ ଜିତିବେ, ବାସ୍ ମୁଁ ତାଙ୍କର ସବୁବେଳେ ସପୋର୍ଟ କରିବି ଆଉ ତାଙ୍କ ପାଖେ ପାଖେ ରହିବି, ବଟ ଏବେ ମୁଁ ସାନ ବାବୁକୁ କେବେ ବାହାରକୁ ଛାଡିବିନି। ବାସ୍ ଏମିତି କହିକିରି ଜ୍ୟୋତି କଣ କରୁଛି ନା ଜୀବନକୁ ଯୋଉ ପେପରରେ ସବୁ ଲେଖିକିରି ପଢୁଥିଲା ବା ତାକୁ ପ୍ରାକ୍ଟିସ କରୁଥିଲା, ସେ ପେପରକୁ ଜ୍ୟୋତି ଟାଣି ଦେଇଛି। ଟାଣି ଦେଲା ପରେ ଜୀବନ କହୁଛି, ଆଚ୍ଛା ମୁଁ ଜାଣିଗଲି ତମର ଏଇ ପ୍ଲାନ ନା କି ତମେ କେମିତି ମତେ ହରେଇବ ଇଲେକ୍ସନରେ, ତମେ ମତେ ସରପଞ୍ଚ ହବାକୁ ଚାହୁଁନ ନା? ଦେଖ ଜ୍ୟୋତି, ଯାକୁ ପ୍ରାକ୍ଟିସ କରିବାକୁ ଚାହୁଁଥିଲେ ଆଉ ସେ ଭାଷଣକୁ ତମେ ମତେ ଦେଇଦିଅ। ଜୀବନ ଜ୍ୟୋତି ଦବନି ଆଉ ଜ୍ୟୋତି ଦୌଡ଼ିକି ପଳଉଥିବ। ଜୀବନ କଣ କରିବ ନା ଜ୍ୟୋତିର କାନିକୁ ମାଡି ବସିବ, ମାଡି ବସି ତା ପାଖରୁ ସେଟା ନେଇ ଆସିବ। ଆଉ ହଠାତ୍ କିନି ଜ୍ୟୋତି ପୁରା ଜୀବନର ପାଖାପାଖି ହେଇଯିବେ ଆଉ ଜ୍ୟୋତି ଜୀବନକୁ ହଗ୍ କରିବାକୁ ଯାଉଥିବ ତ ଜୀବନ ରହିଯିବ ଆଣ୍ଡ କହିବ, ତମେ କେବେ ବି ମୋର ହେଇପାରିବନି, ମୁଁ ଏବେ ତମର ନୁହଁ, ମୁଁ ମାନସୀର ସ୍ୱାମୀ, ଠିକ ଅଛି, ଏଇଟା ମନେ ରଖ ଜ୍ୟୋତି। ଏମିତି ଜ୍ୟୋତିକୁ ବହୁତ ଖରାପ ଲାଗିବ। ଆଉ ତାପରେ ଜ୍ୟୋତି କଣ କରିବ ନା କାନ୍ଦି କାନ୍ଦି ପଳେଇଯିବ ଭଗବାନ ପାଖରେ। ଆଉ ଭୋଲା ବାବାଙ୍କ ପାଖରେ ଦୀପ ଜଳାଉଥିବ, ଦୀପ ଉପରେ ହାତ ରଖି ଜ୍ୟୋତି କହିବ, ଦେଖ ବାବା, ବାସ୍ ମୁଁ ଚାହୁଁଛି କି ମୋ ସାନ ବାବୁର କିଛି ବି ନ ହଉ, ମୁଁ ସାନ ବାବୁଙ୍କୁ କିଛି ହବାକୁ ଦେବିନି। ମୁଁ ଆପଣଙ୍କ ପାଖରେ ପ୍ରତିଜ୍ଞା କରି କହୁଛି, ମୁଁ ସାନ ବାବୁର ଗୋଟେ କିଛି ହବାକୁ ଦେବିନି, ମୁଁ ତାଙ୍କର ପାଖେ ପାଖେ ରହିବି। ଆଉ ଏଇ କଥା କହିକିରି ସେ ଜାଗାରୁ ଜ୍ୟୋତି ଚାଲି ଯାଉଛି। ହଠାତ୍ କିନି ଆସିଛି ସେ ଝିଅ ଆସିକିରି ସେ ବାବାଙ୍କ ପାଖରେ ହାତ ଏଇ ଦୀପ ଉପରେ ପ୍ରତିଜ୍ଞା କରି କହୁଛି, ମୁଁ ପ୍ରତିଜ୍ଞା କରୁଛି ଏ ଦୀପ ବହୁତ ଜଲ୍ଦି ଲିଭିବ, ଆଉ ଲିଭିବା ସହିତ ଜୀବନର ନାଁ ବି ନିଭିଯିବ, ମାନେ ମୁଁ ଜୀବନକୁ ମାରିଦେବି। ସାଙ୍ଗମାନେ, ଆପଣମାନଙ୍କୁ କଣ ଲାଗୁଛି, ଜ୍ୟୋତି କଣ ଜୀବନକୁ ବଞ୍ଚେଇ ପାରିବ? ମତେ ଲାଗୁଛି ହଁ। ଆପଣମାନଙ୍କୁ ଯଦି ହଁ ଲାଗୁଛି, କମେଣ୍ଟ ମାଧ୍ୟମରେ ପ୍ୟାରା ସା ହଁ ଲେଖନ୍ତୁ। ଆଉ ନେକ୍ସଟ ପାର୍ଟ ମୁଁ ବହୁତ ଜଲ୍ଦି ଆଣୁଛି। ଧନ୍ୟବାଦ।